ରାଉରକେଲା ସହରର ଦାଣ୍ଡିଆପାଲିରେ ଥିବା ଘରୋଇ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା ଘଟଣା। 100ରୁ ଅଧିକ ଜଣଙ୍କ ନାଁରେ ବ୍ରାହ୍ମଣୀ ତରଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତକାଲି 100ରୁ ଅଧିକ ଆନ୍ଦୋଳନକାରୀ ଘରୋଇ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ହସ୍ପିଟାଲର କାଚ ଝରକା, କାଚ କବାଟ, ଟିଭି ଓ କମ୍ପ୍ୟୁଟର ଭଙ୍ଗାରୁଜା କରିବା ସହିତ ହସ୍ପିଟାଲ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଦଫା 143, 294, 506, 427 ଏବଂ 149ରେ ମାମଲା ରୁଜୁ କରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଦେଖି ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରି ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଜେପି ହସ୍ପିଟାଲରେ ଭଙ୍ଗାରୁଜା କରିଥିବା ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ପୋଲିସ ଡିଜିଙ୍କ ନିକଟରେ ଦାବି କରାଯାଇଛି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ଜଣେ ଯୁବକଙ୍କ ଚିକିତ୍ସା ଅବସ୍ଥାରେ ମୃତ୍ୟୁକୁ କେନ୍ଦ୍ର କରି ଗତକାଲି ଦାଣ୍ଡିଆପାଲିଠାରେ ଥିବା ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିବା ଅଭିଯୋଗ କରି ବସ୍ତି ବାସିନ୍ଦା ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ।
ତେବେ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବରେ ଏହି ବ୍ୟାପକ ଭଙ୍ଗାରୁଜା କରିଥିଲେ, 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ବ୍ରାହ୍ମଣୀ ତରଙ୍ଗ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଥିଲେ ଯୁବକଙ୍କ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯାହାକୁ କେନ୍ଦ୍ର କରି ଏ ଗଣ୍ଡଗୋଳ ହୋଇଥିଲା। ଗତକାଲି ଦାଣ୍ଡିଆପାଲିଠାରେ ଥିବା ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। 100ରୁ ଅଧିକ ଲୋକ ବସ୍ତିର ଆସି ଭଙ୍ଗାରୁଜା କରିଥିଲେ। ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିବା ଅଭିଯୋଗ କରିଥିଲେ, ଯାହାଫଳରେ କି ବସ୍ତି ବାସିନ୍ଦାମାନେ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଟିଭି, କାଚ, ଏଭଳିକି କମ୍ପ୍ୟୁଟର ଭାଙ୍ଗିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ, ଯାହାଫଳରେ କି ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ଅଭିଯୋଗରେ ହସ୍ପିଟାଲରେ ମାନେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ହସ୍ପିଟାଲର କାଚ, ଝରକା, ଟିଭି, କମ୍ପ୍ୟୁଟର ଭଙ୍ଗାରୁଜା କରିଥିଲେ।
ମାମଲା ରୁଜୁ ହୋଇଛି 100ରୁ ଅଧିକ ଲୋକଙ୍କ ନାଁରେ। ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରି ଏବେ ତଦନ୍ତ ଆଗକୁ ବଢ଼ୁଛି। ତଦନ୍ତ ଆରମ୍ଭ ହୋଇଛି। ଚିକିତ୍ସା ଅବହେଳାର ମୃତ୍ୟୁକୁ ନେଇ ଏ ଭଙ୍ଗାରୁଜା ଘଟଣା ସାମ୍ନାକୁ ଆସିଥିଲା ଏବଂ ଅନେକ ଲୋକ ରହିଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନାରେ ମଧ୍ୟ ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ନେଇ ସୂଚନା ରହୁଛି। 100ରୁ ଅଧିକ ଲୋକ ରହିଥିଲେ ବୋଲି କୁହାଯାଉଛି ଏବଂ ଏହି ଫୁଟେଜକୁ ଆଧାର କରି ପୋଲିସର ତଦନ୍ତ ତ ଆଗକୁ ବଢ଼ୁଛି। କାର୍ଯ୍ୟାନୁଷ୍ଠାନ କ'ଣ ସେମାନଙ୍କ ଉପରେ ନିଆଯାଉଛି, ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ନା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଚିକିତ୍ସା ଅବହେଳାକୁ ନେଇ ଏଭଳି ଦୃଶ୍ୟ ସେଠାରେ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ଘମାସାନ ଦେଖିବାକୁ ମିଳିଥିଲା ଏବଂ ଭଙ୍ଗାରୁଜା କରିଥିଲେ ହସ୍ପିଟାଲରେ।
ଅବନୀ ମହାପାତ୍ର ଆମ ସହିତ ରାଉରକେଲା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅବନୀ, ଯେଉଁଭଳି ଭାବରେ ଭଙ୍ଗାରୁଜା କରାଯାଇଥିଲା ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ତ ନେବ ନିହାତି ଭାବରେ, ଏବଂ ବର୍ତ୍ତମାନ ଯଦି ଦେଖିବା ମାମଲା ରୁଜୁ ହୋଇଛି, କେତେ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ, ବ୍ରାହ୍ମଣୀତରଙ୍ଗ ଥାନା ପୋଲିସ ଜେପି ହସ୍ପିଟାଲକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି। 100ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି। ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସ ଏସଡିପିଓ ଅଛନ୍ତି, ରାଉରକେଲା ଆଇଆଇସି ଅଛନ୍ତି। ମ୍ୟାଡ଼ାମ, କଣ କହିବେ, କେତେ ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି, କଣ କହିବେ? କେତେ ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି ଆଉ କଣ କହିବେ?
ଆଉ ଏବେ ତ 50-60 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତଥାପି ଆମେ ଏନକ୍ୱାରି କରୁଛୁ। ସିସିଟିଭି ଦେଖିଲେ ଆମେ ସେଇଟା ସ୍ପଟ୍ କରିବୁ।
ହଁ, କେତେ ଜଣ ଥିଲେ ସେ ସମୟରେ ଯେତେବେଳେ ଗଣ୍ଡଗୋଳ ହେଇଛି?
ଆଉ ବହୁ ଜଣ ଥିଲେ। ଆମେ ଆଇଡେଣ୍ଟିଫାଇ କରୁଛୁ, ଭେରିଫାଇ କରୁଛୁ ସିସିଟିଭି ଫୁଟେଜରୁ।
ହଁ, ନିଶ୍ଚିତ ଭାବରେ ଯାହା ଏସଡିପିଓ କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଘଟଣାର ତଦନ୍ତ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏବଂ ଜୟପ୍ରକାଶ ହସ୍ପିଟାଲରେ ଗତକାଲି ବ୍ୟାପକ ଭଙ୍ଗାରୁଜା ହେଇଥିଲା। 100ରୁ ଅଧିକ ଆନ୍ଦୋଳନକାରୀ ଆସିଥିଲେ ଏବଂ ସେମାନେ କାଚ କବାଟ, ଝରକା ଭଙ୍ଗାରୁଜା କରିଥିଲେ, କମ୍ପ୍ୟୁଟର, ଟିଭି ମଧ୍ୟ ଭଙ୍ଗାରୁଜା କରିଥିଲେ। ତେଣୁ ପୋଲିସ ବ୍ରାହ୍ମଣୀତରଙ୍ଗ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଓକେ, ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପାଖାପାଖି 100 ଜଣ ଲୋକଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ଏବଂ କିଛି ଲୋକଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରାଯାଉଛି, ତାକୁ ତର୍ଜମା କରାଯାଉଛି, ଯାଞ୍ଚ କରାଯାଉଛି ଯେ କେତେ ଲୋକ ରହିଥିଲେ ଏବଂ ଚିହ୍ନଟ ମଧ୍ୟ ତା ଦେହରୁ କରାଯାଉଛି। କେଉଁ ଲୋକମାନେ ବିଶେଷ ଭାବରେ এই ଭଙ୍ଗାରୁଜାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି। ପୋଲିସ ପକ୍ଷରୁ ଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପୋଲିସର ତଦନ୍ତ ଏବଂ ପୋଲିସ ପ୍ରାଥମିକ ଭାବରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଚିହ୍ନଟ କରାଯାଉଛି। ଯେଉଁ ସିସିଟିଭି ଫୁଟେଜ ରହିଛି, ସିସିଟିଭି ଫୁଟେଜରୁ ହିଁ ଚିହ୍ନଟ କରାଯାଉଛି କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଏବଂ ପାଖାପାଖି 100ରୁ ଅଧିକ ଲୋକ ରହିଥିଲେ, ଯାହା ସିସିଟିଭିରୁ ଅନୁମାନ କରାଯାଉଛି ଏବଂ କେଉଁମାନେ ଆଧିରେ ସମ୍ପୃକ୍ତ, କେଉଁମାନେ ଭଙ୍ଗାଭଙ୍ଗି କରିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଉଛି। ଏବଂ ଅବନୀ, ଯେଉଁଭଳି ଆପଣ କହୁଥିଲେ, ଯେଉଁ ଚିହ୍ନଟ କରାଯାଉଛି, ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କୁ ଗିରଫ କରାଯିବ ଖୁବ୍ ଶୀଘ୍ର।
ନିଶ୍ଚିତ ଭାବରେ, କାରଣ ଯେଉଁମାନେ ଭଙ୍ଗାରୁଜା କରିଛନ୍ତି, ସିସିଟିଭି ଫୁଟେଜରେ ସବୁ ଜିନିଷ ରହିଛି। ତେଣୁ ସିସିଟିଭି ଫୁଟେଜକୁ ପୋଲିସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବ୍ରାହ୍ମଣୀ ତରଙ୍ଗ ଥାନାରେ ଯେହେତୁ ଅଭିଯୋଗ ହେଇଛି, ବ୍ରାହ୍ମଣୀ ତରଙ୍ଗ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସି ଏବଂ ପାନପୋଷ ଏସ୍ଡିପିଓ ହସ୍ପିଟାଲରେ ପହଞ୍ଚିଛନ୍ତି, ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ତଦନ୍ତ ପରେ ବର୍ତ୍ତମାନ ସିସିଟିଭି ଯାଞ୍ଚ କରାଯାଉଛି। ସିସିଟିଭି ପରେ ହିଁ ସମସ୍ତ ଜିନିଷ ଯେହେତୁ ରେକର୍ଡ଼ରେ ରହିଛି, ତେଣୁ ପୋଲିସକୁ ଚିହ୍ନଟ କରିବାରେ ଯେଉଁମାନେ ଅଭିଯୁକ୍ତ ଥିଲେ, ଅସାମାଜିକ ଯୁବକ ଥିଲେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ ବଡ଼ କଥା ହେଲା ଆପଣଙ୍କର ଏଇ ଘଟଣାକୁ ଯେତେବେଳେ 100ରୁ ଅଧିକ ଲୋକ ଆସିକି ହସ୍ପିଟାଲକୁ ଭଙ୍ଗାରୁଜା କରୁଛନ୍ତି, ତେଣୁ ଏ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କାରଣ ଗୋଟେ ହସ୍ପିଟାଲ ପରିସରରେ ଭଙ୍ଗାରୁଜା କରିବା ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଯିଏ ଅଛନ୍ତି ରାଜ୍ୟ ସଭାପତି ଏବଂ ରାଜ୍ୟ ସମ୍ପାଦକ, ସିଏ ମଧ୍ୟ ଦାବି କରିଛନ୍ତି ପୋଲିସ ଡିଜିଙ୍କ ନିକଟରେ ଯେ ଘଟଣାର ତଦନ୍ତ କରାଯାଉ, ଯେଉଁମାନେ ଗଣ୍ଡଗୋଳରେ ବା ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ରାଜ୍ୟ ସଭାପତି ଏବଂ ରାଜ୍ୟ ସମ୍ପାଦକ ଦାବି କରିଛନ୍ତି ପୋଲିସ ଡିଜିଙ୍କ ନିକଟରେ। ଶକ୍ତି।
ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଗିରଫ ମଧ୍ୟ କରାଯିବ ଯେଉଁମାନେ ରହିଛନ୍ତି ସମ୍ପୃକ୍ତ। ଏବଂ ଯେଉଁ ସିସିଟିଭି ଫୁଟେଜ ରହିଛି ତାକୁ ଆଧାର କରି ତଦନ୍ତ ଆରମ୍ଭ ହୋଇଛି, ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଚିହ୍ନଟ କରାଯାଉଛି ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଖୁବ୍ ଶୀଘ୍ର ଗିରଫ କରାଯିବ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।